ଉତ୍ତର ଓଡ଼ିଶାକୁ ବାତ୍ୟା ବିପତ୍ତି। 26 ସନ୍ଧ୍ୟାରେ ପାରାଦୀପ ଓ ସାଗର ଦ୍ୱୀପ ମଝିରେ ସ୍ଥଳଭାଗ ଛୁଇଁବ ୟାସ୍। ଆଇଏମ୍ଡି ଡିଜିଙ୍କ ସୂଚନା। ଲ୍ୟାଣ୍ଡଫଲ୍ ବେଳେ 185 କିଲୋମିଟର ଯାଏ ବଢ଼ିପାରେ ପବନର ବେଗ। ଉପୁଡ଼ିବ ବଡ଼ ବଡ଼ ଗଛ, କଚ୍ଚା ଓ ଆଜବେଷ୍ଟସ୍ ଘରକୁ ବି ବିପଦ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାକୁ ଭିଜାଇବ ବାତ୍ୟା। 25ରୁ 26 ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ସମେତ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉଚ୍ଚସ୍ତରୀୟ ବୈଠକରେ ୟାସ୍ ମୁକାବିଲାର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ମାଡ଼ି ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳବାସୀ ଛାନିଆ। ସର୍ବାଧିକ ବିପଦ ଆଶଙ୍କା ଥିବା 4 ଜିଲ୍ଲାରେ ପ୍ରସ୍ତୁତି ଜୋରଦାର। କରୋନା ବେଳେ କେମିତି ହେବ ବାତ୍ୟା ମୁକାବିଲା, ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ ଏସ୍ଆରସି। ସର୍ଟ ଫର୍ମାଟରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା କରାଇବା ସପକ୍ଷରେ କେନ୍ଦ୍ର। ଦୁଇଟି ପ୍ରସ୍ତାବ ଉପରେ ବିଚାର ବିମର୍ଶ। ଜୁନ୍ 1ରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଏପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଲେ, ବାତ୍ୟା ଭୟ ଟଳିବା ପରେ କେନ୍ଦ୍ର ପ୍ରସ୍ତାବର ତର୍ଜମା ହେବ। ଏଲୋପାଥିକ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଫେରାଇ ନେଲେ ବାବା ରାମଦେବ। ଆଇଏମ୍ଏର ପ୍ରବଳ ବିରୋଧ ପରେ ମନ୍ତବ୍ୟ ପ୍ରତ୍ୟାହାର ପାଇଁ ଚିଠି କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏଲୋପାଥିକୁ ତମାସା, ଦେବାଳିଆ କହି ବିବାଦରେ ଫସିଥିଲେ ଯୋଗଗୁରୁ। ଏତେ ପରେ ବି ପଶୁନି ଚେତା। ଗାଇଡଲାଇନକୁ ଫୁ କରି ବାହାଘର ଉତ୍ସବରେ ମୌଜ ମସ୍ତି, ଭୋଜିଭାତ। ଜଗତସିଂହପୁରରେ ନିୟମର ଧଜ୍ଜା ଉଡ଼ାଇଲେ ସୁକିନ୍ଦା ତହସିଲଦାର। ତିର୍ତ୍ତୋଲ ଥାନାରେ ମାମଲା। ଗଞ୍ଜାମରେ 56ଟି ଭୋଜି ଉପରେ ରେଡ୍ କରି ଫାଇନ୍ କାଟୁଛି ପୋଲିସ। ଏବଂ ଅତି ସଂକ୍ରାମକ ଦ୍ୱିତୀୟ ଲହରର କରାଳ କାୟା ଭିତରେ ଲୋକଙ୍କୁ କବଳିତ କରୁଛି ଅନ୍ଧବିଶ୍ୱାସ। କେଉଁଠି ଚମତ୍କାରୀ ଆୟୁର୍ବେଦିକ ମେଡିସିନ ପାଇଁ ଅସମ୍ଭବ ଭିଡ଼ ତ କେଉଁଠି ପୂଜାପାଠ ଭରସା। ଓଟିଭିର ସ୍ପେଶାଲ ରିପୋର୍ଟ।